ପରିବା ଏବଂ କୁକୁଡ଼ା ଧରି ଅଭିନବ ପ୍ରତିବାଦ କଲା ଓଡିଶା ମିଳିତ ଏଗ୍ରୋ ପଲିଟେକନିକ ଛାତ୍ର ସଂଘ। ଓୟୁଏଟି ଅଣ୍ଡରରେ ଡିପ୍ଲୋମା ପାଠ ପଢ଼ି ବେକାରୀ ସମସ୍ୟାର ଶିକାର ହୋଇଥିବାରୁ ଛାତ୍ରଛାତ୍ରୀମାନେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କର ଦାବି ହେଲା ଯେ ଯୁକ୍ତ ଦୁଇ ପରେ ଡିପ୍ଲୋମା କରିଥିଲେ ବି ସେମାନଙ୍କୁ ପ୍ରାଧାନ୍ୟ ଦିଆ ନଯାଇ କେବଳ +2 କରିଥିବା ଫ୍ରେସର ଛାତ୍ରଛାତ୍ରୀଙ୍କୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହା ବେଆଇନ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିବା ସହିତ ସେମାନଙ୍କୁ ଯୋଗ୍ୟତା ଆଧାରରେ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି।
ଆଗ୍ରୋ ପଲିଟେକନିକ ସେଣ୍ଟର ଯୋଉଟାକି ଓୟୁଏଟି ଅଣ୍ଡରରେ ଖୋଲା ହେଇଛି 2010 ମସିହା ପାଖରୁ। ପ୍ରତିବର୍ଷ 100ଟା 200 ଜଣ ପିଲା ପାସ୍ ଆଉଟ୍ ହେଉଛନ୍ତି। ଆମେ ପଢୁଛୁ କ'ଣ? ଆମେ ପଢୁଛୁ ଓୟୁଏଟି ଅଣ୍ଡରରେ ଡିପ୍ଲୋମା କୋର୍ସ କରୁଛୁ, ଯୋଉଟାକି ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେମିତିକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲା, ଆଉ ଭେଟନାରୀ ଡିପାର୍ଟମେଣ୍ଟ ହେଲା, ଆନିମଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ଆଉ ହେଲା ଫିସରୀ ସାଇନ୍ସ ଆମେ ପଢୁଛୁ। ତ ଆମର ଦାବି ହେଉଛି ଯେ ଆମେ +2 ସାଇନ୍ସ ଏବଂ ଭୋକେସନାଲ ପଢି ସାରିଲା ପରେ ଆମେ କ'ଣ କରୁଛୁ? ଡିପ୍ଲୋମା ପାଇଁ ଆଡମିସନ ନେଉଛୁ। ତ ଏବେ ସରକାର କ'ଣ କରୁଛନ୍ତି? ଏଗ୍ରିକଲଚର ଅଣ୍ଡରରେ ଥିବା ଭିଏଡବ୍ଲ୍ୟୁ, ଏଚଇଡବ୍ଲ୍ୟୁ, ଏସସିଡବ୍ଲ୍ୟୁ ଆଉ ପ୍ରାଣୀ ସମ୍ପଦ ବିଭାଗରେ ଥିବା ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଏଇ ପୋଷ୍ଟରେ ସେମାନେ କ'ଣ କରୁଛନ୍ତି? +2 ପିଲାଙ୍କୁ, ଫ୍ରେଶ ପିଲାଙ୍କୁ ମାନେ ଆଡମିସନ କରିକି ଚାକିରି ମାନେ ରିକ୍ରୁଟମେଣ୍ଟ କରିକି ସେମାନଙ୍କୁ 2 ବର୍ଷର ଟ୍ରେନିଂ ଦଉଛନ୍ତି। ତ ଆମେ ଅଲରେଡି +2 ସାଇନ୍ସ ପଢିକି ଆସିଛୁ, ତାପରେ 2 ବର୍ଷର କୋର୍ସ କରୁଛୁ ଓୟୁଏଟି ଅଣ୍ଡରରେ, ସେଇଟା ବି ତ ଆମକୁ କିନ୍ତୁ କନସିଡର କରାହଉନି ରିକ୍ରୁଟମେଣ୍ଟ କ୍ରାଇଟେରିଆରେ। ତ ଆମେମାନଙ୍କର ଦାବି ହେଲା, ଯେହେତୁ ଆମର ବହୁତ ଜେନୁଇନ ଦାବି ରହିଛି, ତ ଆମେମାନେ ଚାହୁଁଛୁ ଯୋଉ ପୋଷ୍ଟ ମାନେ ମୁଁ କହିଲି, ଏଗ୍ରିକଲଚର ଅଣ୍ଡରରେ ଭିଏଡବ୍ଲ୍ୟୁ, ଏଚଇଡବ୍ଲ୍ୟୁ, ଏସସିଡବ୍ଲ୍ୟୁ ଆଉ ପ୍ରାଣୀ ସମ୍ପଦ ବିଭାଗରେ ଥିବା ଏଲ୍ଆଇ ପୋଷ୍ଟରେ ଆମମାନଙ୍କୁ ଇଲିଜିବୁଲ କ୍ରାଇଟେରିଆରେ ଆମକୁ 100% ରିଜର୍ଭେସନ ଦିଆହଉ।